ମାଟି ମା କୋଳରେ ଛାଇ ଯାଇଅଛି ମନଲୋଭା ପରିସର, ଯେତେ ଖୋଜୁଥିବା ସେତେ ପାଉଥିବା ସୌନ୍ଦର୍ଯ୍ୟର ଗନ୍ତାଘର। ଚାଲନ୍ତୁ, ସେଇ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା।
ନମସ୍କାର, ମୁଁ ଶ୍ରୀ ରବୀନ୍ଦ୍ର କୁମାର ଡାକୁଆ, ଓଡ଼ିଆ ମୋ ଭାଷା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଚ୍ଛା, ଆଜି ଆମେ ବୁଲିଯିବା ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ସ୍ଥିତ ମୃଗ ବିହାରଟାକୁ।
ବାହାରର ଗାଡ଼ି ମଟର ଦେଖି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଭିତରେ କେତେ ଗହଳି ନିଶ୍ଚିତ ଭାବରେ ଥିବ। ଚାଲନ୍ତୁ, ଆମେ ସେ ଭିତରକୁ ନିଶ୍ଚିତ ଭାବରେ ଯିବା ଡେରି ନକରି ଏବଂ ଦେଖିବା ଭିତରେ ସବୁ କ'ଣ କ'ଣ ରହିଛି।
ଦେଖନ୍ତୁ, ନୂଆ ବର୍ଷରେ ଏହି ମୃଗ ବିହାର ପାପଡ଼ାହାଣ୍ଡି ଠାରେ ବହୁତ ଗହଳି ଅଛି, ବହୁତ ଭିଡ଼ ଅଛି ଏବଂ ବୁଲି ଦେଖିବା ଏ ଭିତରେ ସବୁ କ'ଣ କ'ଣ ରହିଛି, ଏ ମୃଗ ବିହାରରେ କ'ଣ କ'ଣ ସବୁ ରହିଛି, ମୃଗମାନଙ୍କୁ ଦେଖିବା ଏବଂ ଅନ୍ୟାନ୍ୟ ଜୀବଜନ୍ତୁ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ଦେଖିନେବା ପୂର୍ବରୁ ଏହି ବାହାର ଚିତ୍ର ଗୁଡ଼ିକୁ ପ୍ରଥମେ ଦେଖିବା। ଏଟା ଗୋଟେ ଟିକଟ କାଉଣ୍ଟର। ଟିକଟ କାଉଣ୍ଟରରେ ମାତ୍ର 10 ଟଙ୍କା ଦେଇ ଟିକଟ କାଟି ଏ ଭିତରକୁ ପ୍ରବେଶ କରିବା ପାଇଁ ନିୟମ ରହିଛି ଏବଂ ଟିକଟ କାଟି ସାରିଲା ପରେ ଚାଲନ୍ତୁ ଆମେ ଭିତରକୁ ପ୍ରବେଶ କରିବା ଏ ଦ୍ୱାର ପଥ ମଧ୍ୟ ଦେଇ।
ବର୍ତ୍ତମାନ ଆମେ ଭିତରେ ପ୍ରବେଶ କରିସାରିଛେ। ଦେଖନ୍ତୁ, ଏଠାରେ ଟିକେଟ ଚେକିଂ ପାଇଁ କାଉଣ୍ଟର ମଧ୍ୟ ଅଛି ଏବଂ ଦେଖନ୍ତୁ, ନିଜ ନିଜର ପରିବାର, ଆତ୍ମୀୟଜନ ଏବଂ ସାଙ୍ଗସାଥି ସମସ୍ତେ ଏଠାରେ ଆସି ନିଜ ନିଜର ମନକୁ ଖୁସି ଉଲ୍ଲାସିତ କରୁଛନ୍ତି ଏଇ ନୂଆ ବର୍ଷଟିରେ। ବର୍ତ୍ତମାନ ଏଇ ବୋର୍ଡଟିକୁ ଆମେ ଦେଖିବା। ଏଠାରେ ମୃଗ ବିହାରର ଇତିହାସ ସମ୍ପର୍କରେ ଲେଖାଯାଇଛି। ପଢିଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଏ ମୃଗ ବିହାର ସମ୍ପର୍କରେ। ଏଠାରେ ଚିଲଡ୍ରେନ୍ସ ପାର୍କ ବା ପିଲାଙ୍କର ପାର୍କ ମଧ୍ୟ ଏଠାରେ ଅଛି। ବିଭିନ୍ନ ପ୍ରକାର ଖେଳଣା ସାମଗ୍ରୀ ଏଠାରେ ନିଶ୍ଚିତ ଭାବରେ ଅଛି। ଆଗକୁ ଆମେ ନିଶ୍ଚିତ ଭାବରେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇ ପାର୍କଟିକୁ କିଭଳି ଭାବରେ ଏତେ ସୁନ୍ଦର ଭାବରେ ସଜାଯାଇଛି ଏବଂ ଦେଖି ମନ ନିଶ୍ଚିତ ଆନନ୍ଦ ଲାଗିବ। ଚାଲନ୍ତୁ ଆଗକୁ ଯିବା, କଣ କଣ ସବୁ ଏଠାରେ ଅଛି ନିଶ୍ଚିତ ଭାବରେ ଆମେ ଡେରି ନକରି ଗୋଟି ଗୋଟି କରି ଆମେ ଦେଖିବା। ହାତ ଧୋଇବା ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଠିକ ଭାବରେ ଅଛି। ଚାଲନ୍ତୁ ଆମେ ପ୍ରଥମେ ମୟୂର ସ୍ଥାନକୁ ଯିବା। ପୂର୍ବରୁ ଏଠାରେ ଦୁଇ ତିନୋଟି ମୟୂର ଥିଲେ, ବର୍ତ୍ତମାନ ଏଠାରେ କେବଳ ଗୋଟିଏ ମୟୂର ହିଁ ଅଛି। ଏବଂ ନିଶ୍ଚିତ ଭାବରେ ଆପଣମାନେ ପାଟମୂଷା ଦେଖିପାରୁଥିବେ, ବହୁତ ଗୁଡାଏ ପାଟମୂଷା ଏଠାରେ ବସି ଅଛନ୍ତି ଏବଂ ଠେକୁଆ ମାନେ ମଧ୍ୟ ଏଠାରେ ଅଛନ୍ତି। କେତେ ଗୁଡ଼ିଏ ଧଳା ଠେକୁଆ ଏବଂ ଗୋଟିଏ କଳା ଠେକୁଆ ଏଠାରେ ଅଛି। ଏଠାକୁ ଆସିଲେ ସେଲଫି କିମ୍ବା ଫଟୋ ନ ଉଠାଇ ଆମେ ଯିବାକୁ ମନ ବଳାଇବା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ପରିବେଶ ମଧ୍ୟରେ ଏହି ମୃଗ ବିହାରଟି ଅବସ୍ଥିତ ଅଛି। ଆପଣମାନେ ଦିନେ ନା ଦିନେ ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ। ଯେବେ ଆପଣ ନବରଙ୍ଗପୁର ଜିଲ୍ଲା ବା ପାପଡ଼ାହାଣ୍ଡିକୁ ଆସିବେ, ନିଶ୍ଚିତ ଭାବରେ ଆପଣ ଏଠାକୁ ଆସନ୍ତୁ, ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଅନ୍ୟ ଦିନ ମାନଙ୍କରେ ମଧ୍ୟ ଏଠାରେ ଚଳଚଞ୍ଚଳ ଥାଏ ଏବଂ ଆପଣ ଆସି ନିଶ୍ଚିତ ଭାବରେ ଏଠାକୁ ଦେଖି ଯାଆନ୍ତୁ। ଆପଣମାନଙ୍କର ବନ୍ଧୁ, ସାଙ୍ଗସାଥି, ଆତ୍ମୀୟଜନଙ୍କ ସହିତ ଏବଂ ପରିବାର ବର୍ଗ ସହିତ ଆସିଲେ ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ, ଦେଖନ୍ତୁ, ଏଠାକାର ସୁନ୍ଦର ପରିବେଶର ମଜା ମଧ୍ୟ ଉପଭୋଗ କରନ୍ତୁ।
ଏଠାରେ ବହୁତ ପରିମାଣରେ ହରିଣ ରହିଛନ୍ତି। ଏ ହରିଣମାନଙ୍କୁ ଜାଲି ମଧ୍ୟରେ ରଖାଯାଉଛି, ଯେପରି ଅନ୍ୟ ସ୍ଥାନକୁ ସେ ଯାଇ ନପାରିବ ଏବଂ ସୁରକ୍ଷିତ ଭାବରେ ରହିପାରିବ। ଜାଲି ମଧ୍ୟ ଦେଇ ଦେଖନ୍ତୁ, ପ୍ରାୟ ଶହ ଶହ ସଂଖ୍ୟାରେ ଏଠାରେ ହରିଣମାନେ ଅଛନ୍ତି। ତେଣୁକରି ଏହାକୁ ମୃଗ ବିହାର ବୋଲି ନାଁ ଦିଆଯାଇଛି।
ମୋ ପୁଅ ମଧ୍ୟ ଏଠାରେ ମସ୍ତ ମଜା ନେଉଛି। ଚାଲନ୍ତୁ ଆଗକୁ ଯିବା। ଆଗକୁ ଆଉ ସବୁ କଣ କଣ ରହିଛି ନିଶ୍ଚିତ ଭାବରେ ଦେଖିବା। ଦେଖନ୍ତୁ କେତେ ଗହଳି ଅଛି, ଦେଖିବା ପାଇଁ ବହୁତ ଭିଡ଼ ଯେଠାରେ ଜମିଛି। ଏବଂ ଏଇ କାନ୍ଥ ଚିତ୍ର ଗୁଡ଼ିକୁ ଦେଖିଲେ ନିଶ୍ଚିତ ଭାବରେ ମନ ବି ପୁରି ଉଠିବ ଏବଂ ପରିବେଶ ବି ବହୁତ ସୁନ୍ଦର। ଚିଲଡ୍ରେନ୍ସ ପାର୍କ ମଧ୍ୟ ଅଛି। ଆମେ ପିଲାମାନଙ୍କୁ ଆଣି ନିଶ୍ଚିତ ଭାବରେ ଏଠାରେ ଖେଳାଇ ପାରିବା। ପିଲାମାନେ ଏଠାକୁ ଆସିଲେ ଏଠାରୁ ଯିବା ପାଇଁ ବି ଇଚ୍ଛା ପ୍ରକାଶ କରନ୍ତି ନାହିଁ ଏବଂ ମନ ଖୁସିରେ ଖେଳନ୍ତି। ଏଠାରେ ଖେଳଣା ସାମଗ୍ରୀ, ବିଭିନ୍ନ ପ୍ରକାର ଖେଳଣା ସାମଗ୍ରୀ ଏଠାରେ ଅଛି। ଚାଲନ୍ତୁ ଦେଖିବା ପିଲାମାନେ ଏଠାରେ କିପରି ଖେଳି ନିଜ ନିଜର ମଜା ନେଉଛନ୍ତି। ଏଠାରେ ସେ ନିଜର ଶକ୍ତି ପ୍ରଦର୍ଶନ କରି ଏ ମୁଣ୍ଡରୁ ସେ ମୁଣ୍ଡକୁ ସିଢ଼ି ମାଧ୍ୟମରେ ଆରାମସେ ହାତ ଧରି ଧରି ଯାଇପାରୁଛି। ଆମ୍ଭେ ପିଲାମାନଙ୍କୁ ଦେଖିଲେ ମନେ ହୁଏ ଯେ ଦେଖନ୍ତୁ କିପରି ମନ ଆନନ୍ଦରେ ଏମାନେ ଏଠାରେ ଖେଳୁଛନ୍ତି ଏବଂ ଏଠାରୁ ଯିବା ପାଇଁ ସେମାନେ ଇଚ୍ଛା ବି ପ୍ରକାଶ କରନ୍ତି ନାହିଁ। ଏଠାରେ ଗୋଟିଏ ବଡ଼ ପୋଖରୀ ମଧ୍ୟ ଅଛି। ପୋଖରୀରେ ହଂସମାନେ ପ୍ରତିଦିନ ଏଇଭଳି ଭାବରେ ସନ୍ତରଣ କରନ୍ତି ଏବଂ ଏଇ ଶୁଖିଲା ଗଛଟିଏ ଅଛି, ଏଠାରେ ଘଣ୍ଟି ବନ୍ଧାଯାଇଛି। ଆପଣମାନେ ଯେଉଁମାନେ ବି ଏଠାକୁ ଆସିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କେବେ ବି କେବେ ସମୟ ବାହାର କରି ଏଠାକୁ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ କିପରି ଆପଣଙ୍କୁ ଭଲ ଲାଗିବ। ପ୍ରାକୃତିକ ପରିବେଶ ମଧ୍ୟରେ ଆଉ ଗୋଟିଏ ପରିବେଶ ଏଠାରେ ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ସ୍ଥାନଟି ନିଶ୍ଚିତ ଭାବରେ ଭଲ ଲାଗିବ।
କି ଗଛ ବୋଲୁଛ?
ପ୍ରତିଦିନ ଶ୍ରମିକମାନେ ମଧ୍ୟ କାର୍ଯ୍ୟରତ ରହନ୍ତି ଏବଂ ଏହି ସ୍ଥାନ ଗୁଡ଼ିକ ଦେଖିବାକୁ ପୁରା ସଫାସୁତୁରା। ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଦେଖି ଜାଣିପାରୁଥିବେ।
ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏହି ପରିବେଶ ମଧ୍ୟରେ ଆମକୁ ନିଶ୍ଚିତ ଭାବରେ ମନଲୋଭା ଲାଗିବ ଏବଂ ଏଠାରେ ଫୁଲ ଗୁଡ଼ିକ ଅତି ସୁନ୍ଦର ଭାବରେ ଫୁଟିଛି ଏବଂ ସେଗୁଡ଼ିକ ଦେଖିଲେ ଆମେ ନିଶ୍ଚିତ ଭାବରେ ମନ ଲାଖିଯିବ। ଏଠାରେ ଶୌଚାଳୟର ବ୍ୟବସ୍ଥା ଏବଂ ସ୍ତ୍ରୀ ପୁରୁଷ ଉଭୟଙ୍କର ଶୌଚାଳୟର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ଅଛି। ଗୋଟିଏ ଛୋଟ ହ୍ରଦ ମଧ୍ୟରେ ଦେଖନ୍ତୁ ନୀଳକଇଁ ଏଠାରେ ଲଗାଯାଇଅଛି। ନୀଳକଇଁ ଗୁଡ଼ିକ ଝଲମଲ ପାଣିରେ ଅତି ସୁନ୍ଦର ଦେଖାଯାଉଛି। ଝଲମଲ ପାଣିକୁ ଦେଖି ମଧ୍ୟ ନିଶ୍ଚିତ ଭାବରେ ଆମର ମନ ଖୁସି ହୋଇଯିବ। ଆପଣମାନେ ବର୍ତ୍ତମାନ ଏଇ ମୃଗ ବିହାରଟିକୁ ଦେଖିଲେ। ଆପଣ ଦିନେ ଦିନେ ସମୟ ବାହାର କରି ନିଶ୍ଚିତ ଏଠାକୁ ଆସନ୍ତୁ। ଆପଣଟିକୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ଏବଂ ବର୍ତ୍ତମାନ ତ ସନ୍ଧ୍ୟା ହୋଇଗଲାଣି, ଏଠାରୁ ବିଦାୟ ନେଉଛି। ଆପଣମାନଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର, ରହିଲି।